ଭାରତୀୟ ଡାକ୍ତରଙ୍କ କମାଲ, 3900 କିଲୋମିଟର ଦୂରରୁ କଲେ ମହିଳାଙ୍କ ଅପରେସନ। ଚିକିତ୍ସା ଜଗତରେ ବିରଳ ଦୃଶ୍ୟ। ମହିଳା ରୋଗୀ ଥିଲେ ହାଇଦ୍ରାବାଦରେ। ଡାକ୍ତର ଚୀନର ଉହାନରେ ବସି 3900 କିଲୋମିଟର ଦୂର ହାଇଦ୍ରାବାଦରେ ଥିବା ମହିଳାଙ୍କ ଅପରେସନ କରିଛନ୍ତି। ଏହି ଦୁର୍ଲଭ କିନ୍ତୁ ସଫଳ ଅପରେସନ ହାଇଦ୍ରାବାଦର Asian Institute of Nephrology and ୟୁରୋଲୋଜିର ବରିଷ୍ଠ ୟୁରୋଲୋଜିଷ୍ଟ ବିଶେଷଜ୍ଞ ଡକ୍ଟର ସୈୟଦ ମହମ୍ମଦ ଗୌସ କରିଛନ୍ତି, ଯିଏକି ସେତେବେଳେ ଉହାନରେ ଥିଲେ। ସୂଚନା ଅନୁସାରେ 57 ବର୍ଷୀୟା ଜଣେ ମହିଳାଙ୍କ ମୂତ୍ରାଶୟରେ ସମସ୍ୟା ଥିଲା। ଚୀନର ଉହାନରେ ବସିଥିବା ଡାକ୍ତର ରୋବୋଟ ସହାୟତାରେ ଟେଲି ସର୍ଜରୀ କରିଛନ୍ତି। ଖବର ଅନୁସାରେ ଡାକ୍ତର ଗୌସ ସେତେବେଳେ ଏହି ସମ୍ମିଳନୀରେ ଯୋଗ ଦେବାକୁ ଉହାନ ଯାଇଥିଲେ। ଚୀନରେ ଥାଇ ବି ସେ ସଫଳ ଅପରେସନ କରିପାରିଛନ୍ତି। ହାଇଦ୍ରାବାଦରେ ରୋଗୀଙ୍କ ପାଖରେ ଜଣେ ସହାୟକ ରହିଥିଲେ, ଯେଭଳି ବାର୍ତ୍ତାଳାପ ଠିକ୍ରେ ହେବା ସହ ଜରୁରୀ ସ୍ଥିତିରେ ସହାୟତା ମିଳିପାରିବ। ଅପରେସନ କରିବାକୁ ପ୍ରାୟ 90 ମିନିଟ୍ ସମୟ ଲାଗିଥିଲା। ହାଇଦ୍ରାବାଦର ଏଆଇଏୟୁର ରୋବୋଟିକ୍ ଓ ମିନିମାଲ ଆକ୍ସେସ୍ ୟୁରୋଲୋଜିକାଲ ସର୍ଜରୀ ନିର୍ଦ୍ଦେଶକ ଡକ୍ଟର ଗୌସ କହିଛନ୍ତି, ଏହା ଏକ ମୂତ୍ରବାହିନୀ ପ୍ରତ୍ୟାରୋପଣ ଥିଲା, ଯେଉଁଥିରେ ବ୍ଲକ୍ ହୋଇଥିବା ନଳୀକୁ ନୂଆ ସ୍ଥାନରେ ଯୋଡ଼ାଯାଇଥାଏ। ଚୀନରେ ବସି ଭାରତରେ ସଫଳ ଅପରେସନ। ଡକ୍ଟର ଗୌସ କହିଛନ୍ତି, ଆମେ ଏହି ପ୍ରକ୍ରିୟା ଆମ ଅପରେସନ ଥିଏଟରରେ ରୋବୋଟ ଓ କନସୋଲ ସହାୟତାରେ ନିୟମିତ ଭାବେ କରୁ। ଉହାନରେ ଆଉ 4ରୁ 5 ଜଣ ସର୍ଜନ ସେମାନଙ୍କ ଦେଶରେ ଟେଲି ସର୍ଜରୀ କରିଥିଲେ। ମୁଁ ବି ସେଠାରୁ ସର୍ଜରୀ କଲି ଓ ସଫଳତା ମିଳିଲା। ଅସ୍ତ୍ରୋପଚାର ପରେ ମହିଳା ଘରକୁ ଯାଇଛନ୍ତି। ତେବେ ଭର୍ଚୁଆଲ ଭାବେ ଏହା ପ୍ରଥମ ଅପରେସନ ନୁହେଁ। ଭାରତର ପ୍ରମୁଖ bariatric metabolic surgeon Doctor Mohit Bhandari 2025 ଜୁଲାଇରେ ଫ୍ରାନ୍ସର ଷ୍ଟ୍ରାସବର୍ଗରୁ ଇନ୍ଦୋର ରୋଗୀଙ୍କ ବାରିଆଟ୍ରିକ୍ ସର୍ଜରୀ କରିଥିଲେ, ଯାହାକି ଦୁନିଆର ପ୍ରଥମ ଆନ୍ତଃ ମହାଦ୍ୱୀପ bariatric surgery. Bureau report, Argus Digital.